ଏ ଘରକୁ ଦେଖୁଛ, ସେ ଘରକୁ ଦେଖୁଛ, କ'ଣ ଦେଖୁଛ ଯେ?
ଏ ଘରଟା ଆମେ ଚଳୁଛେ, ସେଇଥିପାଇଁ ତ ଅପରିଷ୍କାର ହେଇଛି। ଆମେ ସେ ଘରଟା ଚଳୁନେ, ସେଥିପାଇଁ ସେ ଭଲ ଅଛି।
ଆରେ, ମୁଁ ସେ କଥା କହୁନି। ମଣିଷ ଜୀବନ ବି ସେମିତି। ଯେଉଁ ପୁଅଟି ଘରର କଥା ବୁଝୁଥିବ, ଘରର ସମସ୍ତ ଦାୟିତ୍ୱ ବୁଝୁଥିବ, ସେ ପୁଅଟି କେତେବେଳେ ଠିକ୍ସେ ଖାଇପାରିବନି କି ସେ ଭଲକରି ଖଣ୍ଡେ ପିନ୍ଧିପାରିବନି। ଯେଉଁ ପୁଅ ଘରେ ଗୋଟେ ଫୁଲା ଫାଙ୍କିଆ ପୁଅ ଥିବ, ସିଏ ସକାଳୁ ଉଠି ଗାଧେଇ ପାଧେଇ ଚାଉକ ଚିକଣ ହେଇ ଗଣ୍ଡେ ପଖାଳ ବାଡ଼େଇ ଦେଇ ବଜାରକୁ ଚାଲିଯିବ, ସେଇ ଘର ଭଳି। ମାନଙ୍କ ପାଖରେ ବି ସେମିତି। ଯେଉଁ ବୋହୂଟି ଘରର ଦାୟିତ୍ୱ ବୁଝୁଥିବ, ସମସ୍ତଙ୍କ କଥା ଠିକ୍ସେ ବୁଝୁଥିବ, ସେ ବୋହୂଟି କେବେ ଭଲ ହେଇପାରିବନି, ଏଇ ଘର ଭଳି। ଯେଉଁ ବୋହୂଟି ବାହାରେ ରହୁଥିବ, କେତେବେଳେ କେମିତି ଆସୁଥିବ, ସେ ବୋହୂଟି ଆସିଲା ବେଳେ ଗୋଟିଏ ଠୁଙ୍ଗାରେ ଆଣିକି ଆସୁଥିବ, ସେ ବୋହୂଟି ସଦାବେଳେ ଭଲ, ସେ ଘର ଭଳି। ଯେତେବେଳେ ଆସିବ ସେତେବେଳେ ମସିଣା ପକେଇଦେବ, ବେଡ଼୍ ପଡ଼ିଛି, ଶୋଇପଡ଼ିବ।
ଠିକ କଥା ତ, ତୁ ଭଲ କଥା ତମେ କହିଲ। ତାହେଲେ ଏ ଘରଟାକୁ ଯାଉଛି ଭଲକି ସଫା କରିଦେବି।